ଲଢ଼ିଲେ, ହାରିଗଲେ, ସଂଘର୍ଷ କଲେ, ତଥାପି ଫାଇନାଲରୁ ବଞ୍ଚିତ ହେଲେ। ଆର୍ଜେଣ୍ଟିନାଠାରୁ ହାରିଥିବା ଭାରତୀୟ ମହିଳା ଦଳ ଏବେ ବ୍ରୋଞ୍ଜ ପାଇଁ ଖେଳିବ। ଗ୍ରେଟ୍ ବ୍ରିଟେନ୍ ସହ ହେବ ମୁକାବିଲା। ଆଜି ପ୍ରଥମ କ୍ୱାର୍ଟରେ ଦମ୍ ଦେଖାଇଥିଲା ଭାରତୀୟ ଦଳ। ଗୁରଜିତଙ୍କ ଗୋଲ୍ ବଳରେ 1-0ରେ ଆଗୁଆ ରହିଲା। କିନ୍ତୁ ଦ୍ୱିତୀୟ କ୍ୱାର୍ଟରେ ଗୋଲ୍ କରି ଆର୍ଜେଣ୍ଟିନା ସମାନ ସ୍ଥିତିକୁ ଆସିଥିଲା। ତୃତୀୟ କ୍ୱାର୍ଟରେ ଆଉ ଏକ ଗୋଲ୍ କରି ଆର୍ଜେଣ୍ଟିନା 2-1ରେ ପାଇଲା ଅଗ୍ରଣୀ। ଭାରତୀୟ ମହିଳା ଲଢ଼ୁଆ ଖେଳ ପ୍ରଦର୍ଶନ କରିଥିଲେ ବି ଆଉ ଗୋଲ୍ କରିପାରିନଥିଲେ।
ଆଜି ଆମର ମହିଳା ଦଳ ପରଫେକ୍ଟ ହକି ଖେଳିଲେ, ବହୁତ ଭଲ ପରଫର୍ମାନ୍ସ ରହିଲା। ଏଗ୍ରେସିଭ୍ ହକି ଖେଳିଲେ, ଯେଉଁଟା ଆମେ ଚାହୁଁଥିଲୁ। ଆମେ ଲିଡ୍ କଲୁ, ରାଇଟ୍ ଟାଇମ୍ରେ ଲିଡ୍ କରୁଥିଲୁ। ଟିମ୍ ସମସ୍ତେ ଫ୍ରଣ୍ଟରୁ ନେଇକି ଡିଫେନ୍ସ ପର୍ଯ୍ୟନ୍ତ, ଆମର ଦୀପ ଗ୍ରେସ୍ ଏକା କଥା କୁହନ୍ତୁ ୟା ରାନୀ ରାମପାଲ କଥା କୁହନ୍ତୁ, ମନିକା କଥା କୁହନ୍ତୁ, ସମସ୍ତଙ୍କର ପରଫର୍ମାନ୍ସ ଏକ୍ସେଲେଣ୍ଟ ରହିଥିଲା। ଆମେ ବେଳେବେଳେ ତାଙ୍କୁ ପ୍ରେସର ଦେଇଛୁ, ଆମେ କାଉଣ୍ଟର ଆଟାକ୍ କରୁଛୁ। ହଁ, ଏତିକି ମୁଁ କହିବି, ଏଇ ଟପ୍ କ୍ଲାସ୍ ମ୍ୟାଚ୍ରେ ଆମକୁ ଗୋଟେ ଗୋଟେ ସୁଯୋଗ ମିଳେ, ଯେଟା ଆଜି ଆମେ ଦେଖିପାରିଲୁ। ଆର୍ଜେଣ୍ଟିନା ତାଙ୍କୁ ଦୁଇଟା ତିନିଟା ସର୍ଟ କର୍ଣ୍ଣର ମିଳିଲା, ତିନିଟା ଚାରିଟା ସର୍ଟ କର୍ଣ୍ଣର ମିଳିଲା, ସେମାନେ ଦୁଇଟା ଗୋଲ୍ କଲେ। ଆମକୁ ତିନିଟା ଚାରିଟା ସର୍ଟ କର୍ଣ୍ଣର, ଗୋଟେ ଗୋଲ୍ କଲୁ। ସୋ ଏଇଟା ଡିଫରେଣ୍ଟ ରହିଥାଏ ଟପ୍ କ୍ଲାସ୍ ମ୍ୟାଚ୍ରେ, ଆମକୁ ଏହାକୁ ସୁଧାରିବାକୁ ପଡ଼ିବ।
ଲିଗ୍ ପର୍ଯ୍ୟାୟର ପ୍ରଥମ ତିନିଟି ମ୍ୟାଚ୍ ହାରିଥିଲା ଭାରତ। ଏହାପରେ ଦୁଇଟି ମ୍ୟାଚ୍ ଜିତି କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଥିଲା। କ୍ୱାର୍ଟରରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇ ସେମିଫାଇନାଲକୁ ଉନ୍ନୀତ ହୋଇଥିଲା ଦଳ। ଅଲିମ୍ପିକ୍ସ ଇତିହାସରେ ପ୍ରଥମ ଥର ସେମିଫାଇନାଲ ଖେଳିଥିଲା ଭାରତୀୟ ମହିଳା ହକି ଦଳ। ତେଣୁ ଦେଶବାସୀ ଆଜିର ଖେଳକୁ ଦେଖିବାକୁ ଭୁଲି ନଥିଲେ। ଭାରତୀୟ ମହିଳା ହକି ଦଳରେ ଖେଳୁଛନ୍ତି ଓଡ଼ିଶାର ଦୀପଗ୍ରେସ୍ ଏକ୍କା।
भले ही इंडिया टीम अभी हार गया, उसमें हम लोग दुखित नहीं हैं, क्योंकि अच्छी तरह से खेले। फिर हार जीत की तो खेल है, उसमें हम लोग दुखी नहीं हो रहे हैं।
ଖେଳଟା ବଢ଼ିଆ ଖେଳିଲେ, କିନ୍ତୁ ଗୋଲ ତ ମାନେ ସ୍କୋର କରି ନି ପାରିଲେ। ଗୋଟେ ଅବଶ୍ୟ ମାନେ ଆଗେ ମାରିଥିଲେ ନାଇଁ କି, ଫେର ଚାନ୍ସ ଅଛି ଏଠି, ମାନେ ଦେଖିବେ, ସେ ସତ ଚେଷ୍ଟା କରିକି ଖେଳିବେ।
ଭାରତୀୟ ପୁରୁଷ ହକି ଦଳ ମଧ୍ୟ ଗତକାଲି ସେମିଫାଇନାଲ ହାରିଥିଲା। ଏବେ ବ୍ରୋଞ୍ଜ ପାଇଁ ଆସନ୍ତାକାଲି ଜର୍ମାନୀ ସହ ମୁକାବିଲା ରହିଛି। ପୁରୁଷ ହକି ଦଳ 1980 ମସ୍କୋ ଅଲିମ୍ପିକ୍ସଠାରୁ କେବେ ବି ଅଲିମ୍ପିକ୍ସ ପଦକ ଜିତି ନାହିଁ। ବର୍ତ୍ତମାନ ଉଭୟ ମହିଳା ଓ ପୁରୁଷ ଦଳ ସେମିଫାଇନାଲ ହାରିଥିଲେ ବି ପଦକ ଆଶା ଉଜ୍ଜୀବିତ ରହିଛି। ଭୁବନେଶ୍ୱରରୁ ପି ହେମନ୍ତ କୁମାର ଓ ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।